ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆଜି ନବଗ୍ରହଙ୍କର ପ୍ରତିକାର ଲାଗି ପହେଲା ନବଗ୍ରହଙ୍କର ସ୍ତୋତ୍ର ଗୋଟେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏଥିରେ ନବଗ୍ରହଙ୍କୁ ଦୁଇ ଦୁଇ ଧାଡ଼ି ସମସ୍ତଙ୍କର ମନ୍ତ୍ର ଅଛି। ଏଟାକି ସବୁଦିନ ସକାଳେ ଆମେ ସକାଳେ ଆଉ ସନ୍ଧ୍ୟାବେଳେ ପାଠ କଲେ ଆମର ନବଗ୍ରହ ଶାନ୍ତି ହେବେ। କିଛି ଦୋଷ ଯଦି ତାଙ୍କର ଲାଗି ଆମର ଉପରେ ସବୁ ରହିଯାଉଥିବା, ତାଙ୍କର କିଛି କୋପ ପ୍ରଭାବ ଆମର ଉପରେ ରହିଯାଉଥିବା, ତ ଆମେ ସେଥିରୁ ଉପକୃତ ହେମା। ତାଙ୍କର ସେ କୁପ୍ରଭାବ, କୁଦୃଷ୍ଟି ଆମର ଉପରେ ନାଇଁ ପଡ଼େ। ଏଇଟା ସବୁଥିରୁ ସର୍ବପ୍ରଥମେ ମୋ ମତରେ ସବୁ ଗ୍ରହମାନଙ୍କୁ ଶାନ୍ତି କରବାର୍ ଲାଗି ବେଶୀ ସମୟ ତ ନାଇଁ ଲାଗେ, 5 ମିନିଟ୍ ନାଇଁ ଲାଗେ ଏଇଟା। କିନ୍ତୁ ଏଇଟା ଆମେ ପଢ଼ିପାରିଲେ ଆମର ନବଗ୍ରହ ଯାକ ଶାନ୍ତି ହେଇକରି ଆମର ସବୁ ଭଲ କରିବେ। କିମ୍ବା ଗୋଟେ ଗୋଟେ ଗ୍ରହଙ୍କର ବି ଯାହାଙ୍କର ଅସୁବିଧା ରହିଥିବା, କେନ୍ କାରଣରୁ ଆମେ ଯଦି ଜ୍ଞାନ ହେଇପାରିଲା, ଜାଣିପାରିଲା କି କିଏ ଜ୍ୟୋତିଷ କହିଲେ କି ନିଜେ ବି କିଛିଟା ଜ୍ଞାନ ହେଲା,